ଚଉଡ଼ା ରାସ୍ତାକୁ ନେଇ ଯେତିକି ଖୁସି ସେତିକି କଷ୍ଟ। ବୃକ୍ଷରୋପଣ ବଦଳରେ ବୃକ୍ଷ ଛେଦନକୁ ବିରୋଧ। କଟକ ଜିଲ୍ଲା ନରସିଂହପୁର ଶରଧାପୁରଠାରୁ ଜିଲିଣ୍ଡା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ କରୁଛି ପୂର୍ତ୍ତ ବିଭାଗ। ହେଲେ ଏହି ବିକାଶର ମୂଲ୍ୟ ଦେବାକୁ ପଡ଼ିଛି ପ୍ରକୃତିକୁ। ଯୋଡ଼ୁମଠ ନିକଟରେ ରାସ୍ତା କଡ଼ରୁ ହଜାର ହଜାର ମୂଲ୍ୟବାନ ଗଛ କାଟି ପଦା କରିଦିଆଯାଇଛି। ରାସ୍ତା ଚଉଡ଼ା ହେଉଥିବାରୁ ଲୋକେ ଖୁସି ଥିଲେ ବି ବିନା ବୃକ୍ଷରୋପଣରେ ଗଛ କଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀମାନେ। ଏପରିକି ରାସ୍ତା କଡ଼ରେ କର୍ପସ୍ ରୋଡ୍ ନ ରଖି ଡ୍ରେନ୍ କରାଯାଉଥିବାରୁ ସାଧାରଣ ଲୋକଙ୍କ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଖରାରେ ଲୋକ ବି ବହୁତ ହଇରାଣ ହେଉଛନ୍ତି। ତେଣୁ ଗଛ ଲଗେଇଲେ ଭଲ, ନ ଲଗେଇଲେ ବନ ବିଭାଗକୁ ଆମେ ନିହାତି ଘେରାଉ କରିବୁ। କାହିଁକିନା ଏ ଖରାରେ ଯାଇ ହେଉନି, ରାସ୍ତାରେ ବହୁତ ଗରମ ହେଉଛି। ଲୋକ ବି ଦେଖ, ଗୋଟେ ଗୋଟେ ଛାଇରେ ଦେଖ ଲୋକ ଠିଆ ହେଇଛନ୍ତି ଏମିତି, ଯେଉଁଠି ଗୋଟେ ଗଛ ଅଛି। କିନ୍ତୁ କାଟିଦେଲେ, ପକେଇଦେଲେ, ଫେରେ ଲଗାଉଛନ୍ତି କି ନ ଲଗାଉଛନ୍ତି ଦେଖିବା ତାର କ'ଣ ପ୍ରତିକ୍ରିୟା ମିଳୁଛି।
ଝାରସୁଗୁଡ଼ା ଭଳି ଉତ୍ତପ୍ତ ସହରରେ ବଳିପଡୁଛି ଗଛ। ରାସ୍ତା ଓସାର ନାଁରେ କାଟି ଦିଆଗଲା ପ୍ରାୟ 700 ଗଛ। ନୂଆ ଗଛ ଲଗାଇବାକୁ ନାହିଁ ନିଘା। ସେହିଭଳି କିଛି ଚିତ୍ର ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ାରେ। ଝାରସୁଗୁଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରାସ୍ତା ଓସାର କରିବା ପାଇଁ ମାତ୍ର 7 ଦିନରେ କାଟି ଦିଆଯାଇଛି ପ୍ରାୟ 700ରୁ ଅଧିକ ଗଛ। ଗଛ କାଟିବାରେ ତତ୍ପରତା ଦେଖାଇଥିବା ପ୍ରଶାସନ ଏବେ ରାସ୍ତା କାମ ପାଇଁ ଦିନ ଗଡ଼ାଉଛି। ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର ଭାବରେ ବାରମ୍ବାର ଚର୍ଚ୍ଚାରେ ରହୁଥିବା ବେଳେ ପ୍ରଶାସନର ଏଭଳି ଗଛକଟା ନୀତିକୁ ନେଇ ଅସନ୍ତୁଷ୍ଟ ଜିଲ୍ଲାବାସୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏଠାରେ ସେଭଳି କୌଣସି ବଡ଼ ଟ୍ରାଫିକ୍ ସମସ୍ୟା ନଥିଲା। ତେବେ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ଶିଳ୍ପ ସଂସ୍ଥାଙ୍କ ସ୍ୱାର୍ଥରେ ଏହି ଏକ୍ସପ୍ରେସ୍ କରିଡର ପାଇଁ ସବୁଜିମାକୁ ଉଜାଡ଼ି ଦିଆଯାଉଛି।
ଏଠି ରାସ୍ତା ସମ୍ପ୍ରସାରଣ ନାମରେ ଗଛ କାଟିବା ଯୁକ୍ତିଯୁକ୍ତ ନୁହଁ ଏବଂ ତାକୁ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଝାରସୁଗୁଡ଼ା ନୂତନ ବସଷ୍ଟାଣ୍ଡରୁ ହସ୍ପିଟାଲ ପର୍ଯ୍ୟନ୍ତ ଏତେ ଚଉଡ଼ା ରୋଡ଼ର କ'ଣ ଆବଶ୍ୟକତା ଅଛି?
ପତଳା ରୋଡ ଥିଲା, 700 ଗଛ ଜଙ୍ଗଲ ଥିଲା ସେ ଜାଗାରେ ଗୋଟେ, ତାକୁ ଆଜ୍ଞା 7 ଦିନ ମଧ୍ୟରେ କାଟି ଦିଆଗଲା। ମୁଁ ଭାବୁଛି ତାହା ବିଲକୁଲ ଯଥାର୍ଥ ନଥିଲା, କାରଣ ବର୍ତ୍ତମାନ ଯେଉଁ ଜଙ୍ଗଲ କଟା ହେଲା ଏବଂ ଯେଉଁ ରାସ୍ତା ତିଆରି ହେଉଛି ତାହା କମ୍ପାନୀ ପ୍ରୀତି ହିଁ ପାଇଁ ହିଁ କେବଳ ରାସ୍ତା ତିଆରି କରାଯାଉଛି, ଆଉ କୌଣସି ଏଥିରେ ଉଦ୍ଦେଶ୍ୟ ନାହିଁ। ବିଲକୁଲ ଗଛ ଲଗାଇବା କଥା, ଯେଉଁ ଜାଗାରେ ଗୋଟେ ଗଛ କାଟୁଛନ୍ତି ସେଇ ଜାଗାରେ 10ଟା ଗଛ ଲଗାଇବା କଥା, କିନ୍ତୁ ଏମାନେ ଗୋଟେ ଗଛ 700 ଗଛ କାଟିଦେଲେ, କିନ୍ତୁ ଗୋଟିଏ ମଧ୍ୟ ଏମାନେ ଗଛ ଲଗେଇଲେ ନାହିଁ। ଏବଂ ଏଇ କମ୍ପାନୀ ପ୍ରୀତି କେତେ ଦିନ ଚଳିବ ଝାରସୁଗୁଡ଼ା ଜିଲ୍ଲା, ତାହା ଦେଖିବା ଜିଲ୍ଲାବାସୀ ହିଁ ଜଣାଇବେ।
ବିକାଶ ଅପରିହାର୍ଯ୍ୟ, ହେଲେ ପରିବେଶକୁ ଉଜାଡ଼ି କେଉଁ ବିକାଶ କରାଯାଉଛି ତାକୁ ନେଇ ଏବେ ସବୁଠି ଉଠିଛି ପ୍ରଶ୍ନ। ପ୍ରଶାସନ ଗଛ କାଟିବା ପୂର୍ବରୁ ସେହି ଅନୁପାତରେ ନୂଆ ଗଛ ଲଗାଇବା ଦିଗରେ କେବେ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲାର ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ ଏବଂ ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।